ଦେଖନ୍ତୁ ଆଏ ତ ମୋ
ମେଲା ଚାତି। ମୁଁ କମେଡ଼ି ପିନୁ ଆପଣଙ୍କ ପାଖରେ ପ୍ରଣାମ ଜଣାଉଛି। ଖୁସିର ଖବର ସବୁଠୁ ହେଉଛି, ଆମର ଏଇ ପାଖାପାଖି ପାର୍ଟି ପଡ଼ିଥିଲା କେଉଁଝର ପାଖାପାଖି, ଆମେ ସେଇଠୁ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଇଏ ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିଦେବେ, କାହିଁକିନା ବେଲ୍ ଆଇକନ୍କୁ ଦବଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ବର୍ତ୍ତମାନ ମୋ ସହିତ ଅଛନ୍ତି, ଦେଖନ୍ତୁ କିଏ। ଇଏ ହେଉଛନ୍ତି ଆମର ପାର୍ବତୀ ଗଣନାଟ୍ୟର କମେଡ଼ି କିଙ୍ଗ, ଯେଉଁ ଗୁଡୁ ସମସ୍ତେ ଡାକୁଛନ୍ତି, କିନ୍ତୁ ଇଏ ହେଉଛି ଆମ ପିନୁ। କିନ୍ତୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ତାକୁ ଦେଇଛନ୍ତି ଯାତ୍ରାରେ। ସୋ ଆଶା କରୁଛୁ ଏମିତି ଆହୁରି ଭଲ ପାଇବା ଦେବେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚୁ ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ପାଖରେ ଆମର ପାର୍ଟି ପଡ଼ିଛି ସେ ଆମ ହରିଚନ୍ଦନପୁରରେ। ଆମେ ଦୁଇ ଜଣ ଆସିଛୁ, ଆମ ସହିତ ମୋନାଲିସା ମଧ୍ୟ ଆସିଛନ୍ତି। ଚାଲନ୍ତୁ, ପିନୁ କ'ଣ କହିବ ତା ମୁହଁରୁ ଶୁଣିବା। କ'ଣ କହିବ?
ନମସ୍କାର, ମୋର ଓଡ଼ିଶାବାସୀ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ମଉସା ମାଉସୀ ମା ମାନଙ୍କୁ ମୋର ସବୁ ସ୍ନେହ ଭରା ନମସ୍କାର। ମୁଁ କମେଡ଼ି ପିନୁ ଆପଣଙ୍କ ପାଖରେ ପ୍ରଣାମ ଜଣାଉଛି। ଖୁସିର ଖବର ସବୁଠୁ ହେଉଛି, ଆମର ଏଇ ପାଖାପାଖି ପାର୍ଟି ପଡ଼ିଥିଲା କେଉଁଝର ପାଖାପାଖି, ଆମେ ସେଇଠୁ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ସକାଳୁ ସକାଳୁ ଦର୍ଶନଟା ମଧ୍ୟ, ଆଜି ଗୁରୁବାର, ବହୁତ ଭଲ ଦର୍ଶନଟା ମଧ୍ୟ ପୁରା ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଭାବରେ ଦର୍ଶନଟା ହେଲା ମାଆଙ୍କର ଯୋଗୁଁ ଟିକେ ଟିକେ ଚାଲିଛି। ଆଉ କ'ଣ ପଚାରୁଛନ୍ତି, ପଚାରନ୍ତୁ।
ଆଉ ମାଆଙ୍କ ଦର୍ଶନ କରିସାରିଲା ପରେ କେମିତି କ'ଣ ଲାଗିଲା? ମାଆଙ୍କ ଟୀକା ଲାଗିଛି ତମ ମୁଣ୍ଡରେ, ମା ଲେଖା ହେଇଛନ୍ତି।
ହଁ, ସବୁ ତ ମାଆଙ୍କର ଆଶୀର୍ବାଦ।
ଆଉ ସମସ୍ତେ ତ ମାଆଙ୍କୁ ବେଶୀ ଭଲ ପାଏ। ଆମ ସହିତ ଆଉ କିଏ ଅଛନ୍ତି? ଆମ ସହିତ ଅଛନ୍ତି ମୋନାଲିସା ନାୟକ। ମୋନାଲିସା, ଏଠିକି ଆସନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି। କ'ଣ କହିବ ମୋନାଲିସା, ଆଜି ଦର୍ଶନ କେମିତି କ'ଣ ଲାଗିଲା?
ଆଜି ବହୁତ ବଢ଼ିଆ ଦର୍ଶନ ହେଲା, ପୁରା ଶାନ୍ତି ଲାଗିଲା। ଆଜି ଟିକେ ଭିଡ଼ ବି ଏତେ ନାହିଁ, ଟିକେ କମ୍ ଅଛି। କିନ୍ତୁ ଆଉ ଗୋଟେ ଥର ଯେତେବେଳେ ଆସିଥିଲୁ ବହୁତ ଭିଡ଼, ମାନେ ଦର୍ଶନ କରିବାକୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପୁରା ୱେଟ୍ କରିବାକୁ ପଡ଼ିଥିଲା ଲାଇନରେ ପୁରା ଯାଇ ଯାଇକି। କିନ୍ତୁ ଆଜି ବଢ଼ିଆ ସେ ଦର୍ଶନ ହେଲା, ଭଲ ଲାଗିଲା। ପାଖାପାଖି ପାର୍ଟି ପଡ଼ିଥିଲା ବୋଲି ଆମେ ଆସିପାରିଲୁ।
ବାସ୍, ନିଶ୍ଚୟ ମାଆଙ୍କର ଆଶୀର୍ବାଦ ଥିବ, ନହେଲେ ତ ମାଆଙ୍କ ବିନା ଆଶୀର୍ବାଦରେ କିଛି ହେଇପାରିବନି।
ମିଶିକି ଆସିଥିଲୁ ସବୁ, ବହୁତ ଭଲ ଲାଗିଲା।
ଏ ସମସ୍ତ ମୁଣ୍ଡରେ ଯୋଉ ଟୀକାଟା ଅଛି, ମା ଲେଖା ହେଇଛି, ବହୁତ ବଢିଆ ଲାଗୁଛି।
ମା ତୁ ଏକା ଆମ ସାହା ଭରସା ମା, କିଏ ଅଛି?
ଆଉ ଆମକୁ ଦର୍ଶନ କରେଇଛନ୍ତି ଆମର କମିଟିର ଭାଇ, ଆମର ବଡ଼ ଭାଇ ଜଣେ। ଭାଇ ଆସନ୍ତୁ। ଯାହା ଭାଇଙ୍କ ପାଇଁ ଆଜି ଆମେ ଆରାମସେ ଭଲସେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ସବୁବେଳେ ମାଆଙ୍କ ଜାଗା ମାନେ ସମସ୍ତେ ଭଲ, ବହୁତ ଭଲ। ଆମେ ଯେଉଁଠି ଅଛୁ ହରିଚନ୍ଦନପୁର, ସେଠି ବି ଭାଇ ଏରିଆ ବହୁତ ଭଲ, କମିଟି ସମସ୍ତେ ଭଲ। ଆମେ 4 ଦିନ ହେଲା, ଆଜିକି 5 ଦିନ, ଆଜି ଶେଷ ରାତି।
ଆଜି ଆମର ବିଦାୟ ରଜନୀ।
ଆଜି ଆମ ବିଦାୟ ରଜନୀ।
ବିଦାୟ ରଜନୀ, ମାଆଙ୍କ ଆଶୀର୍ବାଦ ନେଇକି ଆମେ ଯାଉଛୁ।
ଯାଉଛୁ ଆମେ। ଆଶା
ଆଗକୁ ଆହୁରି ଆଉ ଭଲ କରିବୁ, ଆପଣମାନଙ୍କୁ ଆହୁରି ଖୁସି ଦେବୁ, ଆପଣଙ୍କ ମନରେ ଆହୁରି ଖୁସି ଦେବୁ, ସେତିକି ଆମର ଆଶା।
ଏମିତି ଭଲ ପାଇବା ଆପଣମାନେ ସମସ୍ତେ ଆମମାନଙ୍କୁ ଦଉଥାନ୍ତୁ, କାହିଁକିନା ପ୍ରତ୍ୟେକ କଳାକାର ପାଇଁ ତାଙ୍କ ଦର୍ଶକ ହେଉଛନ୍ତି ଭଗବାନ, ଆଉ ଆମ ପାଇଁ ଭଗବାନ ହେଉଛନ୍ତି ଦର୍ଶକ। ତେଣୁକରି ଆପଣମାନେ ଏମିତି ଭଲ ପାଇବା ସବୁବେଳେ ପାଇଁ ଆମକୁ ଦଉଥାନ୍ତୁ। ଆଉ ପିନୁ କ'ଣ କହିବ?
ଜୟ ମା ତାରିଣୀଙ୍କର
ଜୟ।
ଜୟ ମା ତାରିଣୀଙ୍କର ଜୟ। ଜୟ ମା ତାରିଣୀଙ୍କର ଜୟ।
ଆଚ୍ଛା ପିନୁ, ଆମେ ମନ୍ଦିରର ବାହାରେ କିଛି କ୍ଲିପ୍ସ ଦେଖେଇବା ନା?
ହଁ, ନିହାତି ଦେଖେଇବା।
ଚାଲ।
ଚାଲନ୍ତୁ।
ଚାଲ।
ଯୋଉଟା ପିନୁର ଯୋଉ ଭିଡ଼ିଓଟା ହେଇଛି, ସେଇଟା ଦେଖା ହବ ଫାଷ୍ଟ।
ହଁ, ଚାଲ।
ବର୍ତ୍ତମାନ ଯାଉଛୁ ମାଙ୍କ ପାଖକୁ। ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲୁ ମାଙ୍କ ପାଖରେ। ଅଲରେଡ଼ି ଦର୍ଶନ କରିସାରିଛୁ, କେବଳ ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି ଆମେ କିଛି ଦେଖେଇ ପାରୁନଥିଲୁ। ବାହାରେ ଯାଇକି ଆପଣମାନଙ୍କୁ କିଛି ଦେଖାଉଛୁ। ଆପଣ ଭଲ ଲାଗିଲା?
ବହୁତ ବଢ଼ିଆ ଦର୍ଶନ ମାଙ୍କର, ଭାଗ୍ୟ ଥିଲେ ଦର୍ଶନ ମିଳେ।
ଦର୍ଶନ କଲ, ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଦର୍ଶନ କରିକି ଆମେ ଆସି ସାରିଲୁଣୁ।
ନା, ଆକ୍ଚୁଆଲି ଭିତରକୁ ମୋବାଇଲ ଆଲାଉ ନାହିଁ ତ।
ମୋବାଇଲ ଆଲାଉ ନାହିଁ। ତାପରେ ବାହାରେ ଦିଆହେଇଥିଲା ଫୋନ୍, ଏବେ ଆସିଲା ଫୋନ୍ଟା। ସେ କହିଲେ ଯେ ଆମ ବ୍ଲଗ୍ ଚ୍ୟାନେଲଟା ପଡ଼ିଛି, ଟିକେ କରିଦେବା।
ଫାଇନାଲି ଆମର ଆଜି ଦର୍ଶନ ସରିଲା, ଆମେ ଏବେ ବାହାରିବୁ, କାହିଁକିନା ଭିତରେ ମୋବାଇଲ ଆଲାଉ ନଥିଲା, ତେଣୁକରି ଆପଣଙ୍କୁ କିଛି ଦେଖାଇ ପାରିନଥିଲୁ। ଦେଖନ୍ତୁ ମାଆଙ୍କ ମନ୍ଦିର, ବହୁତ ଖୁସି ଲାଗିଲା। ଯେଉଁମାନେ ବି ଆସିନାହାନ୍ତି, ଆମେ ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କୁ ଭଲ ରଖନ୍ତୁ, ସୁଖ ରଖନ୍ତୁ, ଆଉ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ନୂଆ ହେଇକି ଆସୁ। ଏବେ ଆମର ଡିସେମ୍ବର 25 ବଡ଼ ଦିନ ଆସୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। ରହିଲି।
ଆପଣମାନଙ୍କ ଅପେକ୍ଷାରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ମା ତାରିଣୀ।
ଜୟ ମା ତାରିଣୀ।